ମାଓଗଡ଼କୁ ଧ୍ୱଂସ କଲା ମାଲକାନଗିରି ପୁଲିସ। ମାଲକାନଗିରି ପୁଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ୫ ଜଣ କ୍ୟାଡର ମାଓବାଦୀ ଗୁଳି ବିନିମୟରେ ମୃତ୍ୟୁବରଣ କରିଥିବା ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଥିବାର ଜଣାଯାଏ। ସୂଚନାରୁ ଜଣାଯାଏ ଯେ କାଲିମେଳା ଥାନା ଅନ୍ତର୍ଗତ ପପୁଲୁର କୁର୍ମାନୁର ପଞ୍ଚାୟତ ନିକଟବର୍ତ୍ତୀ ଦୁର୍ଗମ ଆଲୁରକୋଟା ସନ୍ନ୍ୟାସୀଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ଖବର ପାଇ ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଜିଲ୍ଲା ପୁଲିସ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନରେ ଯାଇ ଫେରିବା ସମୟରେ ଆଲୁରକୋଟା ଜଙ୍ଗଲରେ ମାଓବାଦୀମାନେ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ଯବାନମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ପ୍ରାୟ ୪ ଘଣ୍ଟା ଗୁଳି ବିନିମୟ ପରେ ମାଓବାଦୀ ଲିଡର ରଣଦେବ ପ୍ରବୀଣ ସହ ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ଯବାନମାନେ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବାରୁ ୫ ମାଓବାଦୀଙ୍କ ମୃତ ଶରୀର ମିଳିବା ସହ ମାଓ କ୍ୟାମ୍ପରୁ ୨ଟି ଇନସାସ୍ ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଗୋଲା ବାରୁଦ ଏବଂ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି। ନିହତ ୩ ଜଣଙ୍କ ମଧ୍ୟରେ ରାଜଲକୋଣ୍ଡା ଗ୍ରାମର ଭଙ୍ଗା ସୋଡି ଓରଫ କୀର୍ତ୍ତି, ଆନ୍ଧ୍ର ଓଡ଼ିଶା ବର୍ଡର ସ୍ୱତନ୍ତ୍ର ଜୋନାଲ କମିଟି ସଭ୍ୟ ଏବଂ କାଲିମେଳା ଦଲମର ଏସିଏମ୍ ଏବଂ ସେହି ଗ୍ରାମର ମାସେ ମାଢ଼ି ଓରଫ ସୁନି, କାଲିମେଳା ଦଲମର ମହିଳା ପାର୍ଟି ସଭ୍ୟ। ଅନ୍ୟ ଜଣେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳର ମହିଳା ସୀମା କେଡ୍ରାକା ଓରାଫ ସୁଶୀଳା, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମେମ୍ବର ତଥା କାଲିମେଳା ଦଲମର ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ଅନ୍ୟ ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ନିକଟ ଅତୀତରେ ଯୋଡ଼ା ଆମ୍ବଠାରେ ଏକ କ୍ୟାଡର ମାଓବାଦୀ ଏବଂ ରାମଗୁଡ଼ା ଜଙ୍ଗଲରେ ଏଓବି ମାଓବାଦୀ ସମ୍ପାଦକ ଉଭୟଙ୍କ ପତ୍ନୀ ମୀନାଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲେ। କିଛି ମାସ ହେଲା ଆନ୍ଧ୍ର ଗ୍ରେ ହାଉଣ୍ଡ ଓଡ଼ିଶା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କୋରାପୁଟ ଗସ୍ତରେ ଆସି ଯବାନମାନଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।